Welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ yeah, I know after long time, right? ଟିକେ ଲେଟ୍ ହେଇଗଲା ଏଥର ଭିଡ଼ିଓ ଆସୁ ଆସୁ। ତ ଜିନିଷ ଏଇଟା କି ୟାର, ଆଜି ହେଲା ଟ୍ୟୁଜଡେ। ସୋ ପ୍ରିଭିୟସ୍ ସଣ୍ଡେ ମୁଁ ବ୍ଲଗ୍ ସୁଟ୍ କରୁଥିଲି actually. Here are the clips, ଦେଖିନିଅ ଟିକେ।
ବାह, ଫୁଟଲା ନା ନାଇଁ?
ମୁଁ ଜାଣିନି ଏଇଠି କ'ଣ ଚାଲିଛି, ବଟ୍ you can C କି ଏଇଠି ଏତେ ସାରା ସାମାନ ବିକ୍ରି ହେଇକି ପଡ଼ିଛି ଆଣ୍ଡ ଦୁଇ ଜଣ ଲାଗିଛନ୍ତି ପୁରା ଭଲସେ ସେଇଠି। ସୋ I Hope କିଛି ଭଲ ହିଁ ହେଉଥିବ। I guess biryani, Nikhil. Okay. So guys, ମାନେ ସେପଟେ ତ ବିରିୟାନୀ ଚାଲିଛି, ତ ମୁଁ ଭାବିଲି ଚାଲ ବ୍ୟାକ୍ୟାର୍ଡ଼ ଆଡ଼କୁ ଟିକେ ବୁଲିକି ଆସିବା, because ଏଇଠି ଗ୍ରିନେରୀ ବେଶୀ ଅଛି and I love nature, as you know that. ତ ଏଇଠି ସୁନ୍ଦର ସୁନ୍ଦର ମାନେ ଗଛମାନଙ୍କୁ ବଢ଼ିଆ ପ୍ଲାଣ୍ଟେସନ୍ କରାଯାଇଛି। ଆଣ୍ଡ ସବୁଠାରୁ ବେଷ୍ଟ ଜିନିଷ ହେଲା ଏଇଟା ଯେଉଁ ଦେଖୁଛନ୍ତି, ମାନେ kind of a leaf top କହିପାରିବେ। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ନିଖିଲ, ଭୋକ କଲା ନା ଜୋରଦାର? କେତେବେଳେ ହେବା? ଏ ପିଲାକୁ ଯେତେବେଳେ ପଚାର କେତେବେଳେ ହେବ କ'ଣ ନାହିଁ, 2 ମିନିଟ୍, 5 ମିନିଟ୍ କରୁଛି। ଆଣ୍ଡ ସଡନଲି ମୋ ମୁଡ୍ ଅଫ୍ ହେଇଗଲା, ଆଉ କରିବାର ଇଚ୍ଛା ହେଲାନି। କାରଣ କ'ଣ, କିଛିଟା ଜିନିଷ ମାଇଣ୍ଡରେ ଚାଲିବାକୁ ବସିଲା, ବହୁତ ଗୁଡ଼ା ନେଗେଟିଭ୍ ଥଟ୍ସ ପଳେଇ ଆସିଲା ଏକାଥରରେ and I stopped it. ସେଇଟା ଗୋଟେ ଭୁଲ ଡିସିଜନ୍ ୟାର। ସୋ ୟା, ତା ବିଷୟରେ ତ କଥା ହେବା, କିନ୍ତୁ ଏବେ ଚାଲ ଯିବା, ଗାଡ଼ିକୁ ଠିକ୍ କରିବାର ଅଛି ଆଜି। ଚେନ୍ ସ୍ପ୍ରକେଟ୍, ଯେଉଁ ଗାଡ଼ିର ଛୋଟିଆ ମୋଟିଆ କାମ ଥିଲା, ସେଇଟା ମାନେ ସବୁ ସାରିଦେବା। ଆଉ ଭୁବନେଶ୍ୱର ରାଇଡ଼ର ଭିଡ଼ିଓ ବି ବହୁତ ଜଲ୍ଦି ଆସିଯିବ। ସବୁ ଚାଲ ଯିବା, କାମ ସରେଇଦିଏ, ତାପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବା। Okay guys, so everything is over. ଗାଡ଼ି ଏବେ ବହୁତ ସ୍ମୁଥ୍ ଚାଲିଲାଣି ଆଉ ଭଲ ଲାଗୁଛି ଚଲେଇବା ପାଇଁ। ତ ମୋତେ ପାଖାପାଖି ଖର୍ଚ୍ଚ ହେଲା 5200 ପାଖାପାଖି ହେଲା। ଜିନିଷଟା ଏଇଟା କି ମୁଁ ଚେଞ୍ଜ କଲି କ'ଣ କ'ଣ, ଚେନ୍ ସ୍ପ୍ରକେଟ୍ ଚେଞ୍ଜ ହେଲା ଆପଣଙ୍କର, ମୋର ହେଡ଼ଲାଇଟ୍ର ଯେଉଁ ବଲ୍ବ ଥାଏ ସେଇଟା ଫ୍ୟୁଜ୍ ହେଇଯାଇଥିଲା, ସେଇଟା ଗୋଟେ ଚେଞ୍ଜ କଲି, ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ଏସବୁ ଚେଞ୍ଜ ହେଲା ଆଣ୍ଡ ଟିକେ ଅଏଲିଂ ଇଏ ସେ ଗୋଟେ ଗୋଟେ ଜାଗାରେ ସେଇଟା ସବୁ କଲି ଆଉ ବାସ୍। ତ ଏବେ ଗାଡ଼ି ପୁରା ଫାଇନ୍ ଅଛି, ଭୁବନେଶ୍ୱର ପାଇଁ ରେଡ଼ି ଅଛି, କାଲି ପାଇଁ ରେଡ଼ି ଅଛି, କାଲି ବାହାରିବା ଭୁବନେଶ୍ୱର ପାଇଁ। ତ ଗୋଟେ ବହୁତ ଦିନ ପରେ, ବହୁତ ଦିନ ନାହିଁ, ବହୁତ ମାସ ପରେ ମୋତେ ଗୋଟେ ରାଇଡ଼ର ମାନେ ଅପରଚ୍ୟୁନିଟି ମିଳିଲା। ତ yeah, excited about it. Packing ୱ୍ୟାକିଂ କରିବାର ଅଛି, ବହୁତ ଗୁଡ଼ା ଜିନିଷ ବାକି ଅଛି। ସୋ ୟା, ସୋ ଏବେ ମେନ୍ ଟପିକ୍ ଉପରେ କଥା ହେବା, ଯେଉଁଥିପାଇଁ କି ଏ ଭିଡ଼ିଓ ମୁଁ ବନେଇଲି। ସୋ the thing is କି ୟାର ଦେଖ, ଲାଇଫ୍ରେ କେବେ କେବେ ଏମିତି ହୁଏ ହେଲା, ଅଲ୍ ଅଫ୍ ଏ ସଡନ୍ ଆମ ମାଇଣ୍ଡ ଭିତରେ ଥଟ୍ସ ଆଉ ନେଗେଟିଭିଟି ଆଉ ଡାଉଟ୍, ନିଜ ସେଲ୍ଫ ମାନେ ସେଲ୍ଫ ଡାଉଟ୍ ଯେଉଁଟା ଥାଏ ନା, ସେଇଟା ପଳେଇ ଆସେ। ସୋ ସେତେବେଳେ କ'ଣ ହୁଏ ନା, ଆମକୁ, ମୋତେ ଏବେ ଯେମିତି ଭିଡ଼ିଓଜ୍ ବନେଇବାଟା ବହୁତ ଭଲ ଲାଗେ, I love making videos. ତ ସେଇଭଳିଆ ଯେତେବେଳେ ମୋ ମୁଡ଼୍ ଅଫ୍ ହେଲା, ମୁଁ ଆଉ ଭିଡ଼ିଓଜ୍ ବନେଇଲିନି ଆଣ୍ଡ ଭାବିଲି ନା ୟାର। ତ ସେ ଦ୍ୱାରା କ'ଣ ହେଲା ନା, ସେଦିନ ତ ବ୍ଲଗ୍ ଗଲା ଗଲା ଗଲା, କାଲି ବି ମୁଁ ଆଉ ବ୍ଲଗ୍ କରିପାରିଲିନି, ମୁଡ଼୍ ହିଁ ହେଲା। ଏଇଟା ବହୁତ ହି ଇମ୍ପର୍ଟାଣ୍ଟ ଯେ ଆପଣମାନଙ୍କର ମାନେ you control your thoughts ହେଲା, ତୁମ ଥଟ୍ସ ମାନଙ୍କୁ ତୁମକୁ କଣ୍ଟ୍ରୋଲ୍ କରିବାକୁ ଦିଅନି। ଆଉ ଦେଖ, ଲାଇଫ୍ରେ ହାର୍ଡ଼ ଟାଇମ୍ସ, ଲାଇଫ୍ରେ ଟଫ୍ ଟାଇମ୍ସ ଲାଇଫ୍ରେ ହେବ ହେଲା, ଜିନିଷ ଗୁଡ଼ାକ ହେବ ଯେଉଁଟାକି ଆମେ ଏକ୍ସପେକ୍ଟ କରିନଥିବୁ, but we have to keep going. ଆପଣମାନଙ୍କୁ ଯଦି କିଛି ବି ଭଲ ଲାଗେ କରିବାକୁ, ତାହେଲେ don't stop. କେବେ ବି ନିଜ ମୁଡ଼କୁ ନେଇକି କାମ କରନି ୟାର, because sometimes you have to do it ହେଲା। ତ ଏଇଟା ହିଁ ମାନେ ମେନ୍ ମୋଟିଭ୍ ଥିଲା ଏ ଭିଡ଼ିଓର ଆକ୍ଚୁଆଲି। ସୋ ୟା, ଆଉ ବାକି ତ 5000 ଚୁନା ଲଗେଇ ସାରିଛି, ଆଉ କ'ଣ କରିବା, ଖର୍ଚ୍ଚ ହେଇଗଲା, ବଟ୍ it's fine. ତ କାଲିର ରାଇଡ଼୍ ପାଇଁ I M excited, ଆଉ ଭ୍ଲଗ୍ ବି ବହୁତ ଜଲ୍ଦି ଆସିବ, ରାଇଡ଼୍ ଭ୍ଲଗ୍ଟା। So thank you very much, guys. ଆଜି କହିବିନି ଲାଇକ୍ କର, ଇଏ କର, କାରଣ ଏଇଟା ବାସ୍ ଗୋଟେ ମନ କଥା ସେୟାର କରିବାର ଥିଲା। ବହୁତ ଛୋଟ କଥାଟେ, but I have seen people ଯେଉଁମାନେ କି ମାନେ ମୁଡ଼କୁ ନେଇକି ବହୁତ ହି ମାନେ ଦେ ଟେକ୍ ଇଟ୍ ଡିପ୍ ହେଲା। ଟିକେ ମୁଡ଼୍ ଖରାପ ହେଲା ମାନେ କିଛି କରିବେନି, କିଛି ନାହିଁ। So don't do that, just keep going. ଜିନିଷ ମାନେ ଅଟୋମେଟିକାଲି ଠିକ୍ ହେଇଯିବ। So as I say always, ride safe, be safe. Jay Jagannath, see ya.